ନମସ୍କାର, ମୁଁ ବୀଣା ଦେବୀ। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ।
ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଧାରଣା ପାଇଥିଲ। ଆଜି ଆମେ ଅନ୍ୟ ଏକ ଧାରଣା ଜାଣିବା, ଜୀବ ଓ ନିର୍ଜୀବ। ପିଲାମାନେ, ତୁମେ ଏଠାରେ ଏକ ଗଛ ଓ ଏକ ପଥର ଦେଖୁଛ। କହିପାରିବ କି ଏହି ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ ଅଟେ? ପାର୍ଥକ୍ୟ ବୁଝିବା ପୂର୍ବରୁ ପ୍ରତ୍ୟେକଙ୍କର ବିଶେଷତା ଜାଣିବା। ଗଛର ବୃଦ୍ଧି ହୋଇଥାଏ। ଏହା ମାଟିରୁ ଜଳ, ଖଣିଜ ଲବଣ ନେଇ ନିଜେ ଖାଦ୍ୟ ପ୍ରସ୍ତୁତ କରିଥାଏ, ଯାହା ଫଳରେ ଏହାର ବୃଦ୍ଧି ହୋଇଥାଏ। ଏହା ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା କରିଥାଏ। ଗଛର ବଂଶ ବିସ୍ତାର ହୋଇଥାଏ। ପଥର, ଏହାର ବୃଦ୍ଧି ହୋଇନଥାଏ। ଏହା ନିଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟା ମଧ୍ୟ କରିନଥାଏ। ଏଥିରୁ ଆମେ ଜାଣିଲୁ ଯେ ଗଛର ଜୀବନ ଅଛି। ଏହା ଏକ ଜୀବ ଅଟେ। ମାତ୍ର ପଥରର ଜୀବନ ନାହିଁ, ଏହା ନିର୍ଜୀବ ଅଟେ। ପିଲାମାନେ, ଏବେ ତୁମ ପାଇଁ କାମ। ତୁମ ଚତୁଃପାର୍ଶ୍ୱରେ ଦେଖୁଥିବା ସଜୀବ ଓ ନିର୍ଜୀବର ନାମ ଲେଖି ସେମାନଙ୍କ ଚିତ୍ର ସଂଗ୍ରହ କରି ନିଜ ନିଜ ଖାତାରେ ଲଗାଅ। ଖରା ଛୁଟି ପରେ ସ୍କୁଲ ଖୋଲିଲେ ଏହା ଶିକ୍ଷକଙ୍କୁ ଦେଖାଇବ। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।